କରୋନାକୁ ନେଇ ସୁରକ୍ଷିତ ଯାତ୍ରା ପାଇଁ ଯାତ୍ରୀ, ଏୟାରଲାଇନ୍ସ, ଏୟାରପୋର୍ଟ ଅପରେଟରଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏୟାରପୋର୍ଟ କାଉଣ୍ଟରରେ ଯାତ୍ରୀମାନେ ନିଜେ ଚେକ୍ ଇନ୍ କରିପାରିବେ ନାହିଁ, ସେମାନଙ୍କୁ ୱେବ୍ ଚେକ୍ ଇନ୍ କରିବାକୁ ପଡ଼ିବ। ବିମାନରେ ସେମାନଙ୍କୁ ମିଲ୍ ଦିଆଯିବ ନାହିଁ, ଏପରିକି ଖବରକାଗଜ କିମ୍ବା ମ୍ୟାଗାଜିନ୍ ମଧ୍ୟ ପ୍ରଦାନ କରାଯିବ ନାହିଁ। ଯାତ୍ରୀମାନେ ଟ୍ରଲିରେ ଯଥାସମ୍ଭବ କମ୍ ଜିନିଷପତ୍ର ନେବାକୁ ପରାମର୍ଶ ରହିଛି। ସେମାନେ କେବଳ ଗୋଟିଏ ଚେକ୍ ଇନ୍ ବ୍ୟାଗ୍ ନେଇପାରିବେ। ବିମାନ ଉଡ଼ାଣର 2 ଘଣ୍ଟା ପୂର୍ବରୁ ହିଁ ଯାତ୍ରୀଙ୍କୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାତ୍ରୀମାନଙ୍କୁ ଆରୋଗ୍ୟ ସେତୁ ଆପ୍ କିମ୍ବା ସ୍ୱଘୋଷଣାନାମା ଫର୍ମରେ ବିସ୍ତୃତ ତଥ୍ୟ ଦେବାକୁ ପଡ଼ିବ, ଯେଉଁଥିରେ ଉଲ୍ଲେଖ କରିବେ କି ତାଙ୍କର ଜ୍ୱର, କଫ କିମ୍ବା ଶ୍ୱାସଜନିତ ସମସ୍ୟା ନାହିଁ, ଗତ 2 ମାସ ଭିତରେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ ବାହାରିନି। ଦରକାର ପଡ଼ିଲେ ଏୟାରଲାଇନ୍ କର୍ତ୍ତୃପକ୍ଷଙ୍କୁ ମୋବାଇଲ ଫୋନ୍ ନମ୍ବର ପ୍ରଦାନ କରିବେ। ଯଦି କୌଣସି ସର୍ତ୍ତ ଖିଲାପ କରନ୍ତି, ତେବେ ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ।